ହ୍ୟାଲୋ ଦୋସ୍ତ, welcome to my YouTube channel Zero to Hero Odia Medium Classes। ତ ପିଲାମାନେ, ମୁଁ ଏବାଉଟରେ ଡେସ୍କ୍ରିପସନରେ ଯାହା ଦେଇଛି, ତା ମାନେ ହେଉଛି କ'ଣ, ଷଷ୍ଠ ଶ୍ରେଣୀରୁ ଆରମ୍ଭ କରିକି ଦଶମ, +2, +3 ସବୁ ପାଇଁ ଏହି ଚ୍ୟାନେଲରେ କ୍ଲାସ୍ କରିବି। ତ ଆଜି ଏବେ ଷଷ୍ଠ ଶ୍ରେଣୀର କିଛି ଫଣ୍ଡାମେଣ୍ଟାଲ ରହିଛି, ଯାହା ତୁମକୁ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ କହୁଛି। ତ ଏବେ ଦେଖିବା, ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର ଓ ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକର ନାମ ଲେଖ। ପିଲାମାନେ ଦେଖ, ତୁମେ ତ୍ରିଭୁଜ ଜାଣିଛ, ହଁ କି ନାହିଁ? ତ୍ରିଭୁଜ, ଏଇଟା ହେଲା ତ୍ରିଭୁଜ। ତାର ଏବେ ନାଁ ଦବା କ, ଖ, ଗ, ବୁଝିହେଲା? ତାର ଶୀର୍ଷବିନ୍ଦୁ କୋଉଟା? ଶୀର୍ଷବିନ୍ଦୁ ହବ କ, ଖ, ଗ ଓ ଗ। ଦେନ୍ କୋଣ ହବ ଆମର ଏମିତି କ, ଖ, ଗ। ଏଇ କୋଣ ହେଲା କ, ଖ, ଗ, ମାନେ ଏଇ କୋଣ। ଯଦି ଖ, ଗ, କ ମାନେ ଏଇ କୋଣ, ଆଉ ଗ, କ, ଖ, ଗ, କ, ଖ, ଇଏ ହେଲା ତିନିଟା କୋଣ। ତାପରେ ବାହୁ ଗୁଡ଼ିକ ସେମିତି କେମିତି ଲେଖିବା? କ, ଖ, କ, ଖ, ଖ, ଗ, ଗ, କ, ବୁଝିହେଲା? ତ ଇଏ ସରିଲା, ଏକ ନମ୍ବର ସରିଲା। ଏ ଦୁଇ ନମ୍ବର, ବୃତ୍ତର ବ୍ୟାସାର୍ଦ୍ଧ। ଏଠି ଗୋଟେ କେନ୍ଦ୍ରବିନ୍ଦୁ ରହିବ, କେନ୍ଦ୍ରବିନ୍ଦୁ ରହିକି ବୃତ୍ତ ରହିବ, ବୁଝିହେଲା? ଏଠି କେନ୍ଦ୍ରବିନ୍ଦୁ ରହିବ, ଏଇଠି ଗୋଟେ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଗାର ଗଲେ ବୃତ୍ତରୁ ଏଇଟା ନାଁ ଦେଇଦେଲେ କ, ଖ, ଏଇଟା ଦେଇଦେଲେ ଗ, ଗ ଖ ହବ ବ୍ୟାସାର୍ଦ୍ଧ। କଣ ବୁଝିପାରୁଛ ତ? ତାପରେ କ ଖ କଣ ହବ? ଟୋଟାଲଟା ବ୍ୟାସ। କଣ? ବ୍ୟାସ। ତାହେଲେ ବ୍ୟାସର ଅଧା କଣ ହବ? ବ୍ୟାସାର୍ଦ୍ଧ। ଏଟା ସରିଲା। ତିନି ନମ୍ବର, ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କହିବା? ଯାହା 90 ଡିଗ୍ରୀରୁ କମ ଆଉ 0 ଡିଗ୍ରୀରୁ ଅଧିକ। ଆଉ ସମକୋଣ କାହାକୁ କହିବା? ପୁରା ପର୍ଟିକୁଲାର 90 ଡିଗ୍ରୀ। ଦେନ୍ ସ୍ଥୂଳ କୋଣ କାହାକୁ କହିବା? 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ। ତାହେଲେ ସୂକ୍ଷ୍ମ କୋଣ 30 ଡିଗ୍ରୀ କୋଉଟା ହବ? ସୂକ୍ଷ୍ମ କୋଣ। ତାହେଲେ 175 ସ୍ଥୂଳ କୋଣ। ଦେନ୍ 90 ଡିଗ୍ରୀ ସମକୋଣ। ଦେନ୍ 45 ଡିଗ୍ରୀ ସୂକ୍ଷ୍ମ କୋଣ, 89 ଡିଗ୍ରୀ ସୂକ୍ଷ୍ମ କୋଣ, 115 ଡିଗ୍ରୀ ସ୍ଥୂଳ କୋଣ, 95 ଡିଗ୍ରୀ ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ ଅଧିକ, ନବେ, ହଁ, ସ୍ଥୂଳ କୋଣ, ସରି, 90 ଅଧିକ ସ୍ଥୂଳ କୋଣ, ଆଉ 20 ଡିଗ୍ରୀ ସୂକ୍ଷ୍ମ କୋଣ। ବୁଝିହେଲା?